ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭସନ୍ଧ୍ୟା। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳ କହିଲେ, ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ଓଡ଼ିଶା, ଆତ୍ମନିର୍ଭର ଭାରତର ସେମି କଣ୍ଡକ୍ଟର ହବ୍ ହେବ ଓଡ଼ିଶା। ବିକ୍ରମ ପଣ୍ଡାଙ୍କ ଅପରେସନ ନେଇ ଏମ୍କେସିଜି ଅଧୀକ୍ଷକଙ୍କ ପ୍ରତିକ୍ରିୟା। ଡାକ୍ତରୀ ଟିମ୍ ଆଗରେ ଅପରେସନ ପାଇଁ ସହମତି ଜଣାଇଲେନି ବିକ୍ରମ। ସହମତି ନ ଜଣାଇବାରୁ ଅପରେସନ ହୋଇପାରିନଥିବା ଡାକ୍ତରଙ୍କ ସୂଚନା। ରିମାଣ୍ଡରେ ଯିବ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଥିବା କଏଦୀ। ବିହାର ଅପରାଧୀ ମଧୁକାନ୍ତ ରାଣାକୁ 6 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟର ଅନୁମତି। 2 ଦିନ ତଳେ ବୃନ୍ଦାବନରୁ ଗିରଫ ହୋଇଥିଲା ମଧୁକାନ୍ତ। ନିଖୋଜ ନାବିକ ପୁଅକୁ ନ ପାଇ ନିରାଶ ହୋଇ ଫେରିଲେ ସାର୍ଥକଙ୍କ ମା ଓ ମାମୁଁ। କମ୍ପାନୀ ସହଯୋଗ କରିନଥିବା ସାଂଘାତିକ ଅଭିଯୋଗ ଆଣିଲେ ସାର୍ଥକଙ୍କ ମାମୁଁ। ବାଂଲାଦେଶରେ ନୂଆ ସରକାରର ଶପଥ ଗ୍ରହଣ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବେ ଆଜି ଶପଥ ନେବେ ବିଏନପି ମୁଖ୍ୟ ତାରିକ ରହମାନ। ଭାରତରୁ ପ୍ରତିନିଧିତ୍ୱ କରିବେ ବାଚସ୍ପତି ଓମ୍ ବିର୍ଲା। ବିଧାନସଭା ଆରମ୍ଭରୁ ହଙ୍ଗାମା। ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି ବିରୋଧୀଙ୍କ କକ୍ଷତ୍ୟାଗ। ଉଭୟ କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ କକ୍ଷତ୍ୟାଗ। ସନାତନ ଓ ଅରବିନ୍ଦ କକ୍ଷତ୍ୟାଗ କରିନଥିବା ସୂଚନା। OSSC office ଆଗରେ ଏଲଟିଆର୍ ଆଶାୟୀ ଶିକ୍ଷକଙ୍କ ଧାରଣା। ଗତ 9 ତାରିଖରୁ ଧାରଣାରେ ବସିଥିଲେ ମଧ୍ୟ ଶୁଣୁନାହିଁ OSSC। ସନ୍ଧ୍ୟା ସୁଦ୍ଧା ମେରିଟ୍ ଲିଷ୍ଟ ବାହାର ନ କଲେ ଆମରଣ ଅନଶନ କରିବାକୁ ଚେତାବନୀ। ମ୍ୟାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତିକୁ ନେଇ ବୋର୍ଡ ସଭାପତିଙ୍କ ସୂଚନା। 9:30 ପର୍ଯ୍ୟନ୍ତ ସେଣ୍ଟରକୁ ଆସିଲେ ପରୀକ୍ଷା ଦେଇପାରିବେ। ପୂର୍ବରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଥିଲା, ଏବେ ଆଉ 15 ମିନିଟ୍ ବୃଦ୍ଧି କରାଯାଇଥିବା ସୂଚନା। ନିଶ୍ଚିନ୍ତକୋଇଲି ବ୍ଲକର ବହୁ ପଞ୍ଚାୟତରେ ବିକାଶମୂଳକ ପ୍ରକଳ୍ପର ଶୁଭ ଶିଳାନ୍ୟାସ କଲେ ମାହାଙ୍ଗା ବିଧାୟକ। ବିଧାୟକ ଶ୍ରୀ ପ୍ରଧାନ କୋଲାଣପୁର ପଞ୍ଚାୟତର ଜଳାଗ୍ନି କୋଲଣପୁର ରାସ୍ତା, କେନ୍ଦୁପାଟଣା ପ୍ରାଥମିକ କୃଷି ସମବାୟ ସମିତିର ଶୁଭ ଶିଳାନ୍ୟାସ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।